ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ଘଟଣାରେ ୨ ଜଣ ଗିରଫ। ଯାଜପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇ ବରୀ ଥାନା ଅଞ୍ଚଳରୁ ୫ ପେଟି ବା ପାଖାପାଖି 30 ଲିଟର ନକଲି ମଦ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଗତ ୫ ଦିନ ଧରି ଖୋଳତାଡ଼ ଜାରି ରହିଥିଲା। ତେବେ ଅବକାରୀ ବିଭାଗ ଅଭିଯୁକ୍ତ ମନୋରଞ୍ଜନ ଦାସ ଓ ରମାକାନ୍ତ ଦାସଙ୍କୁ ଗିରଫ କରି ଅଧିକ ଅନୁସନ୍ଧାନ ଜାରି ରଖିଛି।
ଏ ବିଷୟରେ ଆମେ 2-3 ଦିନ ହେଲା ଖବର ପାଇଥିଲୁ ଯେ କିଛି ସେଇ ରସୁଲପୁର ଏକ୍ସାଇଜ୍ ଷ୍ଟେସନ ଏରିଆ ଭିତରେ କିଛିଟା ଡୁପ୍ଲିକେଟ୍ ମଦ ଆସିକି ପଶିଛି ଏବଂ କିଛି ଲୋକ, ସନ୍ଦିଗ୍ଧ ଲୋକ କିଛି ସେଠି ବ୍ୟବସାୟ କରୁଛନ୍ତି। ସେଥିପାଇଁ ଆମେ ଖବର ନେଇ ଜାଣିବା ପରେ ଗତକାଲି ଗୋଟେ ରେଡ଼୍ ହେଇ କରାହେଇଥିଲା, ଯେଉଁଠି ରମାକାନ୍ତ ଦାସ ଗିରଫ କରାଯାଇଥିଲା, ଯେଉଁଟାକି ବାଲିପାଟଣା ଛକ ନିକଟରେ ତାଙ୍କ ଘରଟା। ଏବଂ ସେ ତା ପାଖରୁ 7.2 ଲିଟରର ଡୁପ୍ଲିକେଟ୍ ଫରେନ୍ ଲିକର, ଯେଉଁଟାକି ଇମ୍ପେରିଆଲ ବ୍ଲୁକୁ ସେମାନେ ଡୁପ୍ଲିକେଟ୍ କରିକିରି ରଖିକି ବିକ୍ରି କରୁଥିଲା, ସେଇଠୁ ଧରା ହେଇଥିଲା। ଏବଂ ତାଠୁ ତଥ୍ୟ ସଂଗ୍ରହ କରି ଆଜି ସକାଳେ ଆଉ ଗୋଟେ ଜାଗା, ଯେଉଁଠି ଆପଣଙ୍କର ଗୋଳକୁଣ୍ଡ ଛକ ପାଖରେ ଗୋଟେ ଲୋକ ଯାହାର ମନୋରଞ୍ଜନ ଦାସ, ତାଠୁ ପ୍ରାୟ 4-5 ପେଟି ଅନ୍ୟୁନ 30 ଲିଟର ଡୁପ୍ଲିକେଟ୍ ଇମ୍ପେରିଆଲ ବ୍ଲୁର ମଦ ଜବତ ହେଲା। ନା, ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, କେସ୍ ବି ଇନଭେଷ୍ଟିଗେସନରେ ଅଛି ଏବଂ ତା ଭିତରେ ଲୋକ ପଠେଇ ଆମେ ସ୍ପାଇ ପଠେଇ ଆମେ ତାର ତଦାରଖ କରି ତାର ପଦକ୍ଷେପ ନେବୁ।
ମୋ ନାଁ ରମାକାନ୍ତ ଦାସ।
ଘର?
ଘର ଚାନ୍ଦପୁର।
ଏ ମଦ ଆପଣ କୋଉଠୁ ବେପାର କରନ୍ତି?
ମୋତେ ବାପି ଭାଇ ଦିଅନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ନେଇକି କାଲି ବିକିବାରୁ ସେ ମୋତେ ହିଁ ଧରା ପଡ଼ିଛନ୍ତି।
କୋଉଠି
ତିଆରି କେଉଁଠି ହୁଏ ମୁଁ ଜାଣିନି।
କୋଉଠି ବିକ୍ରି କରନ୍ତି?
ମୁଁ ଆମ ଘର ପାଖରେ ବିକେ।
କେବେଠୁ ବେପାର କଲେଣି?
ମୁଁ 2-3 ମାସ ହେବ କରୁଛି, ଲେକିନ୍ ଫାର୍ଷ୍ଟ ଟାଇମ୍ କାଲି ଧରା ପଡ଼ିଛି।
କେତେ ଟଙ୍କା କ'ଣ ଦିଅନ୍ତି ଗୋଟେ?
ମୋତେ 170ରେ ଦିଅନ୍ତି, ମୁଁ 180 190 ବିକେ।
190ରେ ବିକନ୍ତି?
କେଉଁ ଜାଗା ନେଇକି, କେଉଁ ଜାଗାରୁ ଆଣ, କେଉଁଠି ଯାଇ ବିକ୍ରି କର?
ମୁଁ କୁଆଡ଼େ ଯାଏ ନା ଆଣିବା ପାଇଁ, ମୋତେ ଘର ପାଖରେ ଦେଇଯାଆନ୍ତି, ମୁଁ ମୋର ବିକେ।
କିଏ ଆସି ଦେଇଯାଏ?
ସେ ବାପି ଭାଇ।
ବାପି ଘର କେଉଁଠି?
ତାଙ୍କ ଘର ଆମର ଗୁଳୁକୁଣ୍ଡ ମଙ୍ଗଳା ପାଖ। ସେ ଅଲରେଡ଼ି ସେ ବି ଧରା ପଡ଼ିଛନ୍ତି, ସେ ଧରା ପଡ଼ିଯାଇଛନ୍ତି।
ମଦ କୋଉଠୁ ଡୁପ୍ଲିକେଟ୍ ତିଆରି ହୁଏ, କେମିତି?
କେଉଁଠି ହୁଏ, କ'ଣ କରେ, ମୁଁ ସେସବୁ ଜାଣିନି।
ସୁଜନପୁର ଆଣିଥିଲି, ଦେଇଥିଲେ, ସୁଜନପୁର ନେଇଥିଲି, ଏଠି ଚାନ୍ଦପୁର ଦେଇଥିଲେ।
ତିଆରି କେମିତି କରନ୍ତି?
ପତୁ ନିଜେ ନା ଦେଇଥିଲେ ସୁଜନପୁର ଲୋକ।
ହଁ, ତିଆରି କେଉଁଠି ହୁଏ?
ସେ ତିଆରି କରେ କେଉଁଠି ମୁଁ ଜାଣିନି।
କ'ଣ କେମିତି ତିଆରି ହୁଏ?
ମୁଁ ଜାଣିନି ସାର୍।
ଆପଣ କେବେ ଆଣନ୍ତି?
ନାଇଁ, ମୁଁ ଫାଷ୍ଟ ପରଦିନ ଆଣିଥିଲି ସାର୍।
କେତେ ମାସ ହେଲା ବେପାର କଲେଣି?
ମୁଁ ଏଇ 2-3 ଦିନ ହେବ ତାଠାରୁ ଆଣିଥିଲି ହେଲେ।
କେତେ ଟଙ୍କା ଆଣୁଛନ୍ତି?
ଆଜ୍ଞା?
କେତେ ଟଙ୍କା ଆଣୁଛନ୍ତି? କେତେ ଟଙ୍କା?
ପେଟି 6000 ଟଙ୍କା ଆଣିଥିଲି।
ଶୁଭୁନି?
ପେଟି 6000 ଟଙ୍କା ଆଣିଥିଲି।
6000 ଟଙ୍କା। କୁଆଡ଼େ କୁଆଡ଼େ ସେଲ୍ ହେଉଛି ଏଗୁଡ଼ା?
କେଉଁଠି ଖାଲି ଚାନ୍ଦପୁର ଗୋଟେ ଜାଗା ଦେଇଥିଲି ଥରେ ଥରେ।
ଲୋକାଲରେ?
ହଁ।
ଯାଜପୁରରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍ସ।